ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ସେପଟେ କାଲି ଗିରଫ ହୋଇଥିବା ନିରଞ୍ଜନ ଓ ରଞ୍ଜନଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ପୋଲିସ। 137 ଦିନ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 80 ପଇସାରୁ ଉର୍ଦ୍ଧ୍ୱ ବୃଦ୍ଧି ସହିତ ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 102 ଟଙ୍କା 74 ପଇସା ଏବଂ ଡିଜେଲ 92 ଟଙ୍କା 54ରେ ପହଞ୍ଚିଲା। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 39 ପଇସା। ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବଢ଼ିଲା 50 ଟଙ୍କା। କଳାହାଣ୍ଡି ଜିଲ୍ଲା କଣ୍ଟାବାଞ୍ଜିର ଚାଉଳସୁଖା ଗାଁକୁ ବାହା ହେବାକୁ ଆସି ବର ହଟହଟା। ସାଥିରେ ବରଯାତ୍ରୀ ଆଣି ଆସି ନଥିବାରୁ ସନ୍ଦେହରେ ଅଟକ ରଖିଲେ ଗ୍ରାମବାସୀ। ବର ପୂର୍ବରୁ ବିବାହିତ ଥିବା ଜଣାପଡ଼ିବା ପରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କେନ୍ଦୁଝର ବୈତରଣୀ କେନାଲ ଡିଭିଜନ ସହକାରୀ ଯନ୍ତ୍ରୀ ଉମେଶ ଶାସ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର 8ଟି ସ୍ଥାନରେ ଚଢ଼ାଉ ଜାରି। ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ବାଉଁଶୁଳି ଗାଁରେ ଫରେଷ୍ଟ ଗାର୍ଡଙ୍କୁ ଦଳି ମାରିଲା ହାତୀ। ଘଉଡ଼ାଇବା ପାଇଁ ଯାଇଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହାତୀ ଉପଦ୍ରବ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ପୌର ନିର୍ବାଚନରେ ଆଜି ପ୍ରଚାରର ଶେଷ ଦିନ। ଭୋଟରଙ୍କୁ ମନାଇବାକୁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ପ୍ରୟାସ। ନିଜ ସପକ୍ଷରେ ଭୋଟ ମାଗିବାକୁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଉଛନ୍ତି ପ୍ରତିଶ୍ରୁତି। ଏବଂ 27 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ ଉପରେ ରୁଷ ସେନା ପକ୍ଷରୁ ଜାରି ରହିଛି ଘନ ଘନ ଆକ୍ରମଣ। ଅଧିକ ହମଲା ଆଶଙ୍କା କରି କିଭ୍ ସହରରେ କର୍ଫ୍ୟୁ ଜାରି କଲେ ମେୟର। ସେପଟେ ଏକାଠି ହୋଇ ଦେଶର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ କଲେ ରାଷ୍ଟ୍ରପତି ଜେଲେନ୍ସ୍କି।